ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୋଟସାହି ପଞ୍ଚାୟତରେ ବିକାଶ ବାହନକୁ ଭବ୍ୟ ସ୍ୱାଗତ। ବିଭିନ୍ନ ଯୋଜନାରେ 45 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ। ରାଜ୍ୟ ସରକାରଙ୍କ ସୁଶାସନର ଏକ ବର୍ଷ ପୂର୍ତ୍ତି ଅବସରରେ ଜନସାଧାରଣଙ୍କୁ ରିପୋର୍ଟ କାର୍ଡ ପ୍ରଦାନ ଉଦ୍ଦେଶ୍ୟରେ ବିକାଶ ବାହନ ପ୍ରତି ପଞ୍ଚାୟତ ଓ ସହରରେ ପରିକ୍ରମା କରିଆସୁଛି। ମଙ୍ଗଳବାର ଅପରାହ୍ନରେ କୋଟସାହି ପଞ୍ଚାୟତରେ ଏହି ବିକାଶ ବାହନକୁ ପଞ୍ଚାୟତର ଶହ ଶହ ମହିଳା, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ନେତୃବୃନ୍ଦ ସ୍ୱାଗତ କରି ଏକ ପଟୁଆରରେ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଅନୁଷ୍ଠିତ ଉଦ୍ବୋଧନୀ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ବ୍ରଜମୋହନ ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ଏକ ବର୍ଷର ବିଭିନ୍ନ ଉନ୍ନୟନ ଓ ବିକାଶମୂଳକ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ତଥା ଭାରପ୍ରାପ୍ତ ଜିପିଓ ସଲିମା ରାଉତ ଯୋଗଦେଇ ଅନ୍ତର୍ଦୟ ଗୃହ ଯୋଜନାରେ 7 ଜଣଙ୍କୁ କାର୍ଯ୍ୟଦେଶ, 11 ଜଣଙ୍କୁ ନୂତନ ଭତ୍ତା ସହାୟତା, 9 ଜଣଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ, 6 ଜଣଙ୍କୁ ରାସନ କାର୍ଡ, 10 ଜଣଙ୍କୁ ଜବ୍ କାର୍ଡ ବଣ୍ଟନ ସହିତ 2 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଯୁବ ନେତା କାଳୀଚରଣ ଦାସ, ରାଜେଶ ଖଟୁଆ ପ୍ରମୁଖ ଯୋଗଦେଇ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବଖାଣିଥିଲେ। ଏଡିଇଓ ନିମାଇ ଚରଣ ମହାନ୍ତି, ପିଓ ଦିନେଶ ସେଠୀ, ଗ୍ରାମ୍ୟ ନିର୍ବାହୀ ଅଧିକାରୀ ଏସ୍କେ ରାଜୁ ପ୍ରମୁଖ ପରିଚାଳନା କରିଥିବା ବେଳେ ସରପଞ୍ଚ ମଞ୍ଜୁବାଳା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସାମିଲ ହେଇଛନ୍ତି ପଦଯାତ୍ରାରେ ଏବଂ ରଥକୁ ସ୍ୱାଗତ କରିଛନ୍ତି। ଜଳେଶ୍ୱର ବ୍ଲକରେ ଯେତେ ପଞ୍ଚାୟତରେ ରଥ ଗଡ଼ିଛି, ମୁଁ ଭାବୁଛି ଏଇଟା ଏକ ନମ୍ବରରେ ରହିବ। ଏ କଥା ବ୍ଲକ ବିଡିଓ ଠାରୁ ଜିଲ୍ଲାପାଳଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଯେ କୁଟସାହି ଗ୍ରାମ ପଞ୍ଚାୟତର ମା ମାନେ ଗୋଟେ ଅତି ବଦାନ୍ୟ ପରିବେଶରେ ରଥକୁ ସ୍ୱାଗତ କରିଛନ୍ତି।
ନିଜ ଘର ପାଖରେ ଆସିକି ପହଞ୍ଚିଛି। ବିକାଶ ବାହନ ଆସିଛି। ବିକାଶ ବାହନ ମାଧ୍ୟମରେ ଆପଣଙ୍କର ସମସ୍ତ ପ୍ରକାର ସୁଖ ସୁବିଧା, ଆଜି ମଧ୍ୟ କିଛି ଯଦି ଅଭିଯୋଗ ବି ଥିବ, ତାହା ମଧ୍ୟ ଆପଣ ଆପଣଙ୍କ ପଞ୍ଚାୟତ ହିତାଧିକାରୀ ଯିଏ ଅଛନ୍ତି, ନୋଡାଲ ଅଫିସର ଦିନେଶ ବାବୁ, ତାଙ୍କ ପାଖରେ ମଧ୍ୟ ଆପଣ ରଖିପାରିବେ। ମୁଁ ଏହା ଗୋଟେ କଥା କହିବି କି ଆମେ ଏ ବିକାଶ ବାହନ ମାଧ୍ୟମରେ ଗୋଟେ ହେଲା ଚାଷୀଙ୍କର ଯୋଉଟା ଆପଣଙ୍କର ସହାୟକ ମୂଲ୍ୟ ଯୋଉଟା ଦିଆଯାଉଥିଲା, ସେଇଟା ଆପଣଙ୍କ ପାଖରେ ପହଞ୍ଚିଛି। ଦ୍ୱିତୀୟରେ ସୁଭଦ୍ରା ଯୋଜନାରେ ଆପଣମାନେ ପ୍ରାୟ ଦୁଇଟା କିସ୍ତି ପାଇସାରିଥିବେ, ତ ସେ ପଇସା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଛି। ତୃତୀୟରେ ଭତ୍ତା ଯୋଉଟା କହୁଛୁ, ସାମାଜିକ ସୁରକ୍ଷାର ଭତ୍ତା, ଆମେ ଛୋଟ ପିଲାଟେ ଯଦି ଦିବ୍ୟାଙ୍ଗ ହେଇକି ଜନ୍ମ ହଉଛି, ତାକୁ ମଧ୍ୟ ଭତ୍ତା ସାଙ୍କସନ କରୁଛୁ। ଯିଏ ଗୋଟେ ଆମ ଅବିବାହିତ ଲେଡି ରହୁଛି, ତାକୁ ମଧ୍ୟ ଭତ୍ତା ସାଙ୍କସନ କରୁଛୁ। ଆଉ ଯୋଉମାନେ
ରଥ କୋଟସାହି ପଞ୍ଚାୟତର ପରିକ୍ରମା।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ଏ କୁଟସାହି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆଜି ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିକାଶ ବାହନ ରଥ ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ଗାଁରେ ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କୁ ସଚେତନ କରିବା ପାଇଁ, ଗୋଟିଏ ବର୍ଷ ଭିତରେ ରାଜ୍ୟ ସରକାର ଲୋକଙ୍କ ପାଇଁ ଯାହା ସବୁ ଯୋଜନା ପ୍ରଣୟନ କରିଛନ୍ତି, ଲୋକ କ'ଣ ଉପଲବ୍ଧି କରିଛନ୍ତି, ଏସବୁ ଯୋଜନାକୁ, ଏସବୁ ରାଜ୍ୟ ସରକାରଙ୍କର କଥାକୁ ଲୋକଙ୍କ ସାମ୍ନାରେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି କୁର୍ସାଇ ଗ୍ରାମ ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ, ଭଉଣୀମାନେ, ଯେଉଁ ସୁଭଦ୍ରା ଭଉଣୀମାନେ, ଯେଉଁ ରାଜ୍ୟ ସରକାର ଯେଉଁ ସମ୍ମାନ ଦେଇଛନ୍ତି ସୁଭଦ୍ରା ଭଉଣୀମାନଙ୍କୁ, ଯେଉଁ ଆର୍ଥିକ ସହାୟତା ରାଶି ସେମାନଙ୍କୁ ଦିଆଯାଇଛି, ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ବିକାଶ ବାହନ ରଥକୁ ଅତି ଆଡ଼ମ୍ବରପୂର୍ଣ୍ଣ ସହକାରରେ ପଦଯାତ୍ରା କରିକି ଆଜି ରଥକୁ ଆଜି ସ୍ୱାଗତ ଜଣାଇଛନ୍ତି।
ଜଳେଶ୍ୱର ବ୍ଲକ। ଆଜି ଯେଉଁ ଆମେ ବିକାଶ ବାହନ ଆସିଛି, ସେଇଟା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ ବିକାଶ ବାହନ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ 35 ଗୋଟି ପଞ୍ଚାୟତରେ ଗଡ଼ୁଛି। ଆଜି ସେ ଏବେ କୋଟସାହି ପଞ୍ଚାୟତରେ ମଧ୍ୟ ଅବତରଣ କରିଥିଲା। ଏହା ମାଧ୍ୟମରେ ସରକାର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଗୋଟେ ସଚେତନତା ମେସେଜ ଦେଉଛନ୍ତି କି ଯେତିକି ଯୋଜନା ସରକାରଙ୍କର ଅଛି, ସେ ସବୁ କେମିତି ଗ୍ରାସରୁଟ୍ରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକ ତା ପ୍ରତି ତା ଭିତରେ ତା ମାଧ୍ୟମ ଦେଇକି କିଛି କିଛି ଉପଭୋଗ କରିବେ ସମସ୍ତ ଯୋଜନାର ଲାଭ, ସେଇଟା ଥିଲା। ଆଉ ଆଜି ଆମେ ଏ ବିକାଶ ବାହନ ରଥ ପ୍ରୋଗ୍ରାମରେ ଆମେ 11 ଜଣ ଲୋକଙ୍କୁ ଭତ୍ତା ପ୍ରଦାନ କଲୁ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ 10 ଜଣଙ୍କୁ ୱାର୍କ ଅର୍ଡ଼ର ଦିଆଗଲା।
ଏବଂ ନୂତନ ଭାବରେ ରାସନ କାର୍ଡ଼ କିଛି ଲୋକଙ୍କୁ ପ୍ରଦାନ କରାଗଲା ଏବଂ ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ କାର୍ଡ଼ ମଧ୍ୟ, ହେଲ୍ଥ କାର୍ଡ଼ ଯେଉଁଟା ଆମେ ଜେନେରାଲି କହୁଛୁ, ସେଇଟା ମଧ୍ୟ ଲୋକମାନଙ୍କୁ ବଣ୍ଟନ କରାଗଲା। ଏହାଦ୍ୱାରା ଲୋକମାନେ ନିଜ ଘର ପାଖରେ, ନିଜ ପଞ୍ଚାୟତରେ ହିଁ ଏସବୁ ଜିନିଷ ସୁବିଧା ପାଇପାରିବେ କେମିତି, ସେ ବାବଦରେ ଗୁରୁତ୍ୱାରୋପ କରାଗଲା। ଆଉ ଧନ୍ୟବାଦ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।